Hello and welcome my dear students, welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ନିହାତି ଭାବେ ଆଜିର ଏ କ୍ଲାସ୍ରେ ଆମେ OTETର 8 ବର୍ଷର ଯାହା ପ୍ରିଭିୟସ୍ କୋଶ୍ଚିନ୍ 2012ରୁ 2022 ପର୍ଯ୍ୟନ୍ତ ଯେଉଁ ଏକ୍ଜାମିନେସନ୍ ହୋଇଛି OTET paper 1ର, ଯାହା ଓଡ଼ିଆର ଗ୍ରାମାର କୋଶ୍ଚିନ୍ ଆସିଛି, ତା ସହିତ ପେଡାଗୋଜି କୋଶ୍ଚିନ୍ ଆସିଛି, ସବୁ କୋଶ୍ଚିନ୍କୁ ନିହାତି ଭାବେ ଆମେ ଡିସ୍କସନ୍ କରିବା। ତେଣୁ ଏ ଭିଡ଼ିଓକୁ ଯଥାସମ୍ଭବ ପଜ୍ ନ କରି ଟୋଟାଲ୍ ଭିଡ଼ିଓକୁ ଦେଖନ୍ତୁ। ପ୍ରିଭିୟସ୍ କୋଶ୍ଚିନ୍ ବାରମ୍ବାର ରିପିଟ୍ ହେଉଛି, ତ ନିହାତି ଭାବେ ଡାଉଟଫୁଲ୍ କିଛି ରହିବନି। ଏକ୍ଜାମରେ କ୍ୱାଲିଫାଏ ହେବା ପାଇଁ, ସିଓର ସର୍ଟ କ୍ୱାଲିଫାଏ ହେବା ପାଇଁ ନିହାତି ଭିଡ଼ିଓକୁ ଦେଖନ୍ତୁ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଭିଡ଼ିଓର ଡିସ୍କ୍ରିପ୍ସନ୍ ଥିବା ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହୁଅନ୍ତୁ। ପ୍ରତିଟି ନୋଟ୍ସ, PDF ସବୁକିଛି ପାଇପାରିବେ। ଯଦି ଏହାର ପ୍ରିଭିୟସ୍ର ବେସିକ୍ କ୍ଲାସ୍ ଦେଖିନାହାନ୍ତି, ତାହେଲେ ନିହାତି ଭାବେ ପ୍ଲେ ଲିଷ୍ଟ ଲିଙ୍କ୍ ଅଲରେଡ଼ି ଡିସ୍କ୍ରିପ୍ସନ୍ରେ ଆଭେଲେବୁଲ୍, ଯାଇକି ଦେଖିପାରିବେ। ତାହେଲେ କୋଶ୍ଚିନ୍ ନମ୍ବର 1 ଦେଖିବା। ନିମ୍ନୋକ୍ତ ମଧ୍ୟରୁ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ? ପ୍ରାଥମିକ ସ୍ତର ମାନେ କ'ଣ କରିବେ? ଗଦ୍ୟ ପଦ୍ୟ ମଧ୍ୟ ଲେଖିବାରେ ସାହାଯ୍ୟ କରିବ, ଠିକ୍ ଅଛି। ବକ୍ତା ଶ୍ରୋତା ମଧ୍ୟରେ ସମ୍ପର୍କଟା ଦୃଢ଼ୀଭୂତ କରିବ, ଇଏ ବି ଠିକ୍ ଅଛି। ସଂସ୍କୃତି ରୀତିନୀତି ବି ରହୁଛି, କିଛି ଲୋକାଲିଟି କଥା ରହୁଛି। ଧାଡ଼ି ଅନୁପାତ ଲେଖିବା ସାହାଯ୍ୟ କରିବ କି? ଏଇଟା କ'ଣ ଅଛି କିଛି କି ପ୍ରାଥମିକ ସ୍ତରରେ? ଏଇଟା ନାହିଁ। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ନେଗେଟିଭଟି ଖାଲି ଖୋଜିବ କ'ଣ ଅଛି, ଆରାମସେ ଆନ୍ସର୍ ଅପସନ୍ ବାହାରିବ। ପଦ୍ୟ ଶିକ୍ଷାଦାନରେ କରୁଛେ, ପଦ୍ୟ ଶିକ୍ଷାଦାନ ଆମେ କ'ଣ କରିବା? କେଉଁଟା ଗ୍ରହଣ? ପଦ୍ୟ ଶିକ୍ଷାଦାନ ଆମେ କ'ଣ ବ୍ୟାକରଣ ଦେଖିବା, ଚିତ୍ର ଦେଖିକି ପଢ଼େଇବା କି ଅଧିକ ବହି ଦେଖିବା? କ'ଣ କରିବା ତାହେଲେ? ସୌନ୍ଦର୍ଯ୍ୟବୋଧର ପଦ୍ୟ ଶିକ୍ଷାଦାନରେ ବିକାଶ ରହିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ, ବହୁଭାଷୀ କହିଲା ମାନେ ଅସୁବିଧା ରୂପେ, ଅସୁବିଧା ମାନେ ଗୋଟେ ନେଗେଟିଭ୍ ଥିବ, ଏଇଟା ତ ହାସଲ କରିବା କହିଛି, ଠିକ୍ ଅଛି। ତାହେଲେ ଏଇଟା ଭାଷାଗତ କୌଶଳ, ତାତ୍ତ୍ୱିକ ପଠନ ଦକ୍ଷତା ହାସଲ କରିବା, ଇଏ ତ ଠିକ୍ ଅଛି। ସାର କଥାକୁ ବୁଝିବା, କିନ୍ତୁ ପାଠ ପଢ଼ିବା କିନ୍ତୁ ଆନ୍ସର୍ ଦେଇ ନପାରିବା, ଏଇଟା ନେଗେଟିଭ୍। ତେଣୁ ଅପସନ୍ 3 ହେବ ରାଇଟ୍ ଆନ୍ସର୍। ଅ ଲଗାଇ ବିପରୀତ ଅର୍ଥକୁ ବୁଝେଇଲେ, ଆମେ ଯଦି ଏଥିରେ ଅ ଲଗେଇବା କ'ଣ ହେବ? ଆମର ଗୋଟେ ପର୍ଟିକୁଲାର ଅର୍ଥ ଆସିବ ନା? ପର୍ଟିକୁଲାର ଆସିଲା ମାନେ କ'ଣ କରିବା ଆମେ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ କରିବା। ମେଳ କେଉଁଠି ହେଇଥିବ? କ ସ୍ତମ୍ଭ ଖ ସ୍ତମ୍ଭ ଥିବ, ଜଏଣ୍ଟ କରିବା ମେଳକ। କ୍ଷୁଦ୍ର ଉତ୍ତରମୂଳକ କ'ଣ ହେବ? ଗୋଟେ ସର୍ଟ ଆନ୍ସର୍ ହେଉଥିବ, ଛୋଟ ଛୋଟ ଆନ୍ସର୍ ହେଉଥିବ। ସଂକ୍ଷିପ୍ତ ଉତ୍ତରମାଳା କ'ଣ? ମାନେ ଏମିତି ଡ୍ୟାସ୍ ପଣ ଦେଇଥିବ, ଫିଲ୍ଅପ୍ କରୁଥିବ, ସେଇଟା କ'ଣ ହେବ? ସଂକ୍ଷିପ୍ତ ଉତ୍ତରମୂଳକ ହେବ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବାକ୍ୟଟି ପୁନଃ ସଜ୍ଜୀକରଣ ପ୍ରଶ୍ନର ଅନ୍ତର୍ଗତ? ଏଇଟା ତ ବାକ୍ୟ ନୁହେଁ, ସଜ୍ଜୀକରଣ ହେଇକି ଅଛି ଅଲରେଡ଼ି। ଯେପରି ବିଜ୍ଞାନ ବୈଜ୍ଞାନିକ ସେପରି ଭୂଗୋଳ, ଇଏ ବି ସଜ୍ଜୀକରଣ ହେଇକି ଅଛି। ମାଆଙ୍କ ଭାଇଙ୍କୁ ମଉସା ଡକାଯାଏ, ଇଏ ବି ସଜ୍ଜୀକରଣ ହେଇକି ଅଛି। କେଉଁଟା ନାହିଁ ତାହେଲେ? ଭଲ ପାଏ ଜନ୍ମଭୂମିକୁ ମୁଁ ଏଇଟା ମୁଁ ମୋ ଜନ୍ମଭୂମିକୁ ଭଲ ପାଏ, ଏଇଟା ନିହାତି ଭାବେ ଠିକ୍ କରିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାକ୍ୟ ଲେଖିଲା ବେଳେ କମା ଠାରୁ ଆଉ ଟିକେ ବିରାମ କହିଲେ କ'ଣ କରିବା ଆମେ ତାହେଲେ? ସେମିକୋଲନ୍ ଦେବା। କ'ଣ ଦେବା? ସେମିକୋଲନ୍ ଦେବା। କମା ଠାରୁ ଟିକେ ଅଧିକ ବିରାମ କହିଲେ ଦେଇଛି ଆମେ ଅଲଗା କରିବା ପାଇଁ। କ'ଣ କରିବା ପାଇଁ ଦେଇଛି? ଅଲଗା। ଯଦି ଆମେ ଅଲଗା କରିବା, ଏଠି କ'ଣ କରୁଛେ ଆମେ? ବର୍ଗୀକରଣ କରିବା। ଦୃଷ୍ଟାନ୍ତମୂଳକ କେତେବେଳେ ହେବ? ମନେକର ରାମଙ୍କର ସୀତା, ହରିର କ'ଣ ହେବ? ଏଠି କ'ଣ କରିବାକୁ ପଡ଼ିବ? ଏମିତି ଯେଉଁଠି ରେସିଓ ପ୍ରପୋର୍ସନ୍ ଚିହ୍ନ ଦେଇଥିବ, ସେଇଟା କ'ଣ ହେବ? ଦୃଷ୍ଟାନ୍ତମୂଳକ। ପୁନଃ ସଜ୍ଜୀକରଣ କ'ଣ ହେବ? ଆମେ ଯଦି ସଜେଇ ସଜେଇ ଲେଖିବା। ସତ୍ୟାସତ୍ୟମୂଳକ ମାନେ କ'ଣ? ଆମେ ଟ୍ରୁ ଫଲ୍ସ ବାହାର କରିବା, ଏଇଟା ହେବ ସତ୍ୟାସତ୍ୟ ମୂଳକ। ପ୍ରଥମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ ଅକ୍ଷର ଲେଖିବାକୁ ଦିଆଯାଇଛି, ଖୋଜି ଖୋଜିକା ଲେଖିବା। କ'ଣ କରିବା? ଖୋଜି ଖୋଜିକା। ତାମାନେ କ'ଣ ହେଲା? ଚିହ୍ନଟୀକରଣ କରିକି ଲେଖିବା, ଅପସନ୍ ବି। ଅନ୍ଝ, ଅନ୍ଝଟା ଆମର କେମିତି ହେଉଛି? ଅନ୍ଝଟା ଆମର ଅନ୍ଝକୁ ଅନ୍ଝ, ନିୟକୁ ଝ ମିଶିଲେ କ'ଣ ହେବ? ଅନ୍ଝ ହେବ। ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବଢ଼ାଇବା ପାଇଁ କ'ଣ କରିବା? ଦ୍ରୁତ ପଠନ କରିଲେ ହେବ କି? ହେବନି। ଉଚ୍ଚ ପଠନରେ ତ ହେବନି, ଦଳଗତ ପଠନରେ ବି ହେବନି। କ'ଣ କରିବା ତାହେଲେ? ନୀରବ ପଠନ କରିବ। ଅପସନ୍ ଏ ହେଲା right answer. Then next question, ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ଶିକ୍ଷାଦାନ କରାଇବା ପାଇଁ କେଉଁ ଉକ୍ତିଟା ଯଥାର୍ଥ? ଗୋଟେ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ପଢ଼ାଇବା ପାଇଁ କେଉଁଟା ଯଥାର୍ଥ ବୋଲି ପଚାରୁଛି। ଚିତ୍ର ଦେଖିକି ପଢ଼େଇଲେ, ଛବି ଦେଖିକି ଆନନ୍ଦିତ ହେବେ କି? ନା ତ ଆନନ୍ଦିତ କ'ଣ ହେବେ? ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ବି ହେଇପାରିବେନି। ଜାଣିଥିବା ଭଲ ଲାଗୁଥିବା ଶବ୍ଦ ଗୁଡ଼ିକୁ ଉଚ୍ଚାରଣ କରିବାର ସୁଯୋଗ ପାଇବେ, ସେଇଟା ତ କେବେ ହେଲେ ହେବନି। କ'ଣ ହେବ ତାହେଲେ? ଯଦି ଆମେ ଛବି ଦେଖାଇକି ପଢ଼େଇଛେ, ତାହେଲେ ନିହାତି ଭାବେ ପିଲାମାନେ ଶିକ୍ଷକ ନ ଆସିଲେ ମଧ୍ୟ ପଢ଼ିପାରିବେ। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଭାଷା ଶିକ୍ଷା ନିମନ୍ତେ କେଉଁଟା ଅନ୍ତର୍ଭୁକ୍ତ ନୁହେଁ କାର୍ଯ୍ୟକ୍ରମ ରୂପେ?
ଶବ୍ଦାନ୍ତ, ବନାନ, ଶବ୍ଦ ଗଠନ ତିନିଟାକରୁ ଭାଷା ଶିଖିବା। ଲୁଡୁ ଖେଳରୁ କ'ଣ ଭାଷା ଶିଖିବା କି? ଶିଖିପାରିବାନି। ତେଣୁ ଅପସନ୍ ଡି ହେବ ଅଲଗା। ଆମ ଅଞ୍ଚଳର ଭୂମିରୂପ ପ୍ରସଙ୍ଗଟି ପଢ଼ାଇଲେ ପିଲାମାନେ କ'ଣ କରିବେ? କ'ଣ କରିବେ ପିଲାମାନେ? ନିହାତି ହେବେ କୃଷି ପ୍ରତି ବିଦ୍ୟାର୍ଥୀମାନେ ଆଗ୍ରହୀ ହେବେ, ସେମିତି କିଛି ହେବନି। ଅଫିସରଙ୍କ ସହିତ କଥାବାର୍ତ୍ତା ହେବେ, ଗାଁର ଜମି ଗୁଡ଼ାକ ବର୍ଗୀକରଣ କରିବେ, ଏମିତି କିଛି ହେବନି। କ'ଣ ହେବ ତାହେଲେ? ପିଲାମାନେ ଚାକିରି ପ୍ରତି ଆଗ୍ରହ ନ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବନଶୀଳ ହେବେ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବାରମ୍ବାର ସନ୍ଧି ଯଦି କରିବା କ'ଣ ହେବ? 12 ଯୁକ୍ତ 12। କ'ଣ ହେବ? 12 ଯୁକ୍ତ 12। ଅସ୍ତ ହେଲା ଦିନମଣି ହେଲେ ଦିନ ଶେଷ, ଆସଇ ରଜନୀ ରାଣୀ। ଦିନମଣିର ଅର୍ଥ ପଚାରିଛି, କେଉଁଟା ନୁହେଁ? ନୁହେଁ ମାନେ କ'ଣ? ଗୋଟେ ନିହାତି ଅଲଗା ଥିବ। ତାହେଲେ କେଉଁଟା ଅଲଗା ନିହାତି ହେବେ? ହିମାଂଶୁ। ହିମାଂଶୁ ଅର୍ଥ କ'ଣ? ଚନ୍ଦ୍ର। ଅଗତ୍ୟା, ଯାହାର ଗତି ନାହିଁ, ତାହେଲେ କ'ଣ କରିବ? ବାଧ୍ୟ ହୋଇ ଗୋଟେ କାର୍ଯ୍ୟ କରିବ, ଅଗତ୍ୟା ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, ନଇଁଗଲା ଆପେ ମଥା ବିଷୟଟା ପଢ଼ାଇବା ଦ୍ୱାରା ପିଲାମାନଙ୍କର କ'ଣ ହେବ? କ'ଣ ହେବ ପିଲାମାନଙ୍କର? ନିହାତି ହେବେ ଗୋପବନ୍ଧୁଙ୍କ ବିଷୟରେ ଜାଣିବେ ନା ତ ଜାଣିବେ, କିନ୍ତୁ ବେଶୀ ପର୍ଟିକୁଲାର କହିଲେ କ'ଣ ହେବ? ଗୋପବନ୍ଧୁ ଦରିଦ୍ରମାନଙ୍କର ବନ୍ଧୁ ଥିଲେ ବୋଲି ନିହାତି ଭାବେ ଜଣା ପଡ଼ିବ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ବ୍ୟାକରଣ କ'ଣ ହେବ? ଠିକ୍ ଭାବେ ଲେଖିପାରିବା, ଶବ୍ଦ ଗଠନ କରିପାରିବା, ଠିକ୍ ଭାବରେ ମନର ଭାବକୁ ପରିପ୍ରକାଶ କରିବା। ସୁଲଳିତ ସ୍ୱର କ'ଣ ଅଛି କି? ଏଇଟା ତ କବିତାରେ ହେବ ନା, ବ୍ୟାକରଣ ରୁଲ୍ କିଛି ବି ନାହିଁ। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ଦର୍ଶନ ଦିଅ ସତୀ ରାତି ପାହିଲା, କ'ଣ କହିଲେ? ସତୀ ୱାର୍ଡ଼ଟା କାହିଁକି ଇ କାର ହେଇଛି? ଏଠି ସତୀ କ'ଣ କରାଯାଇଛି? ସୀତାଙ୍କୁ ସମ୍ବୋଧନ କରାଯାଇଛି। ତେଣୁ କ'ଣ ହେବ? ସମ୍ବୋଧନ କରାଯାଇଥିବାରୁ ଇ କାର ହେଇଛି। କେଉଁଟା ସମପର୍ଯ୍ୟାୟଭୁକ୍ତ ନୁହେଁ ବୋଲି ପଚାରିଛି। ଉତ୍କଳ ଦୀପିକା, ଉତ୍କଳ ପୁତ୍ର, ସମ୍ବାଦ ବାହିକା, ତିନିଟା ଗୋଟେ ଗୋଟେ କ'ଣ? ତିନିଟା ଗୋଟେ ଗୋଟେ ନିହାତି ଭାବେ ସମ୍ବାଦପତ୍ର, ଇଏ ଗୋଟେ କ'ଣ? ସମ୍ମିଳନୀ। ତେଣୁ ଏଇଟା କ'ଣ ହେବ? ଅଲଗା। ନିହାତି ଭାବେ ଏଠି ଆମେ 30 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଇୟରର କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଇୟର ଆମର ଓଡ଼ିଆରେ କ'ଣ କ୍ୱେଶ୍ଚିନ୍ ଆସିଛି। ଆପର କ୍ଲାସ୍ରେ ନିହାତି ଭାବେ ଆମେ ପେଡାଗୋଜିର କ୍ଲାସ୍ ଡିସ୍କସନ୍ କରିବା। ତ ନିହାତି ଭାବେ କ୍ଲାସ୍କୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଡାଉଟ୍ ବୋଲି କିଛି ହିଁ ରହିବନି। ପଚାରିଛି କେଉଁଟା ନୀଡ଼ର ଗୋଟେ ପର୍ଯ୍ୟାୟବାଚକ ଶବ୍ଦ, ମାନେ ନୀଡ଼ ଅର୍ଥକୁ କେଉଁଟା ଆଙ୍କ ଭିତରୁ ବୁଝାଉଥିବ ବୋଲି ସେ ପଚାରୁଛି। ଦେଖିବା ନୀଡ଼ ଅର୍ଥକୁ କେଉଁଟା ବୁଝାଉଛି ଆଙ୍କ ଭିତରୁ। ନୀଡ଼ ଅର୍ଥ କହିଲେ କାହାକୁ ବୁଝେଇବ? କୁଲାଇୟ। କାହାକୁ? କୁଲାଇୟ। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। କେଉଁ ବାକ୍ୟଟିରେ ଅଶୁଦ୍ଧି ନାହିଁ, ମାନେ ଶୁଦ୍ଧ ବାକ୍ୟ ହୋଇଥିବ ଆଙ୍କ ଭିତରୁ ଶୁଦ୍ଧ। ତାହେଲେ ଗୋଟେ ଦେଖିବା, ମନୋକାମନା ହେବ କି? ମନସ୍କାମନା ହେବା କଥା, ତାହେଲେ ତ ଭୁଲ ଅଛି। ଭକ୍ତମାନେ ଏକତ୍ରିତ ହୋଇ, ଏକତ୍ର ହୋଇ, ଏକତ୍ର ହୋଇ ହେବା କଥା। କୋଣାର୍କ ମନ୍ଦିରରେ ଉତ୍କଳୀୟ କଳାର ଉତ୍କର୍ଷତା ନୁହଁ, ଉତ୍କର୍ଷ, ଇଏ ବି ଭୁଲ। ଲକ୍ଷ୍ମଣଙ୍କର ପତିଙ୍କ ନାମ ଉର୍ମିଳା, ଏଇଟା କ'ଣ ଅଛି? ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିକର୍ତ୍ତନର ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ତାହେଲେ ତିନିଟା ବିକର୍ତ୍ତନ ଅର୍ଥକୁ ବୁଝାଉଥିବ, ଗୋଟେ ବୁଝାଉନଥିବ। ବିଭାବସୁ, ଦୀନବନ୍ଧୁ, ଚଣ୍ଡାଂଶୁ କ'ଣ ହେଉଛି? ବିକର୍ତ୍ତନକୁ ବୁଝାଉଛି, କିନ୍ତୁ କେଉଁଟା ବୁଝାଉନି? ସୀତାଂଶୁ। ସୀତାଂଶୁ ମାନେ ଅଲଗା ଅର୍ଥ ବୁଝେଇବ। ଏ ତିନିଟା ଯାକ କାହାକୁ? ଅଗ୍ନିକୁ ବୁଝାଉଛି। ଅଗ୍ନି ଅର୍ଥ ହେଲା ବିଭାବସୁ। ଉପ ଉପସର୍ଗଟି କେଉଁ ଅର୍ଥରେ? ଉପଟା କ'ଣ ହେଉଛି? ନଦୀ, ଉପନଦୀ, ଦୀପ, ଉପଦୀପ। ତାହେଲେ କ'ଣ କରୁଛେ ଆମେ? ସାଦୃଶ୍ୟ ଅର୍ଥରେ ବୁଝାଉଛି। ଆଉ ଗୋଟେ ବି ହେଇପାରିବ, ଆଧିକ୍ୟ ଅର୍ଥରେ ବି ହେଇପାରିବ। ସାଦୃଶ୍ୟ ଅର୍ଥରେ ବେସିକାଲି ହେବ ଆଉ ଅପସନ୍ ଏ। ଆଉ କେଉଁଟା ଗୋଟେ ଆଙ୍କ ଭିତରୁ ବିଶେଷ୍ୟ ପଦ ବୋଲି ପଚାରୁଛି। ବିଶେଷ୍ୟ ପଦ କାହାକୁ କହିବା? ଯେଉଁଟା ଗୋଟେ ନାମକୁ ବୁଝାଉଥିବ, ତାକୁ ଆମେ କହିବା ଗୋଟେ ଅବସ୍ଥାକୁ ବୁଝାଉଥିବ। କ'ଣ ବୁଝାଉଛି? ଯୌବନଟା ଗୋଟେ କାହାକୁ ବୁଝାଉଛି? ଅବସ୍ଥାକୁ। ଶୁଦ୍ଧ ଶବ୍ଦଟି ବାଛ, କେଉଁଟା ତାଲବେଶ କିମ୍ବା ମୁଦିନେଶ ରହିବ, ଠିକ୍ରେ ବାଛ, ହର୍ଷେଇ ଦୀର୍ଘ କେଉଁଠି ଲାଗିବ। କେଉଁଟା ହେବ ତାହେଲେ? ଆଶିଷ। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବିରକ୍ତ ହେବା। ବିରକ୍ତ ହେବା ମାନେ କ'ଣ କରିବା ଆମେ? ନାକ ଛିଞ୍ଚାଡ଼ିବା। ବିରକ୍ତ ହେବା ରୂଢ଼ିଟାର ଅର୍ଥ କ'ଣ? ନିଜେ ନିଜକୁ ବୁଝେଇଲା, ତାହେଲେ କ'ଣ କଲା ଏଠି? ନିଜେ ନିଜକୁ, ଆପେ ଆପଣାକୁ ବୁଝେଇଲେ କ'ଣ କରିବ? ଆତ୍ମବାଚକ କରିବ। ପ୍ରଶ୍ନବାଚକରେ ପ୍ରଶ୍ନସୂଚକ, ନିର୍ଣ୍ଣାୟକରେ ଗୋଟେ ଗ୍ରୁପର ନିର୍ଣ୍ଣୟ କରୁଥିବ। କ୍ରିୟାର ମୂଳ ପିଣ୍ଡକୁ କ'ଣ ବୋଲି କହିବା? ଧାତୁ ବୋଲି କହିବା। ଧାତୁର ମୂଳ ପିଣ୍ଡକୁ କ'ଣ କୁହାଯାଏ? କ'ଣ କୁହାଯାଏ? ନିହାତି ଭାବେ ଧାତୁର ମୂଳ ପିଣ୍ଡକୁ, କ୍ରିୟାର ମୂଳ ପିଣ୍ଡ ହେଲା ଧାତୁ, ଧାତୁର ମୂଳ ପିଣ୍ଡ ହେଉଛି ପ୍ରତ୍ୟୟ ନୁହଁ ତ ଆଉ ଗୋଟେ ଏମିତି କ'ଣ ନିହାତି ଧାତୁର ଗୋଟେ ମୂଳ ପିଣ୍ଡ ବି ରହିଛି। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। କେଉଁଟି କ୍ରିୟା ବିଶେଷଣ ଥିବା ବାକ୍ୟ ଅଟେ? କ୍ରିୟା ବିଶେଷଣ ମାନେ କ'ଣ? କ୍ରିୟାପଦକୁ ଯେଉଁଟା ବିଶେଷଣ କରୁଥିବ। ଏଠି କ୍ରିୟାପଦ ରୁଚେ ନାହିଁ, ବିଶେଷିତ ହେଉଛି କି? ଗାଏ।
ବିଶେଷିତ ନାହିଁ। କିନ୍ତୁ ଏଠି କ'ଣ ହେଉଛି? ପବନଟା ଜୋରରେ ବହୁଛି। ବହୁଛି ହେଲା କ୍ରିୟାପଦ, ବହୁଛିଟାକୁ ବିଶେଷଣ କଲା କିଏ? ଜୋରଟା। ତେଣୁ ଏଇଟା ନିହାତି ଭାବେ କ'ଣ ହେଉଛି? କ୍ରିୟାପଦକୁ ବିଶେଷଣ କରୁଛି। 51, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷା, ପ୍ରାଥମିକ ସ୍ତରରେ ପଢ଼ାଉଛ ନା, କେଉଁ ମାଧ୍ୟମଟି ଫଳପ୍ରଦ ନୁହେଁ? ଯେହେତୁ ଆମେ ପିଲାକୁ ପଢ଼ଉଛେ, ବହି ଦେଖିକି ପଢ଼େଇବା କି? ପଢ଼େଇବାନି। ପାରିବାରିକ ଭାଷା, କଥିତ ଭାଷା, ଆଞ୍ଚଳିକ ଭାଷା, ତିନିଟାକ ନେଇକି ପଢ଼େଇ ପାରିବା। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସଂକଳ୍ପିତ ନୁହେଁ? ପ୍ରାକ୍ ଲିଖନ ମାନେ କ'ଣ କରିବା? ପିଲାମାନଙ୍କୁ ଶିଖଉଥିବା, ଏଇଟା ହେବ, ଏଇଟା ହେବ, ଏଇଟା ବି ହେବ, ରଙ୍ଗ ଦେବା, ଗୋଲ କରିବା, ଚିତ୍ର ଆଙ୍କିବା, କିନ୍ତୁ ଦୁଇ ଧାଡ଼ିରେ ଅକ୍ଷର ଲେଖିବା, ସେଟା କ'ଣ ପିଲା ପ୍ରଥମରୁ ଲେଖିପାରିବ? ଲେଖିପାରିବନି। ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟା ଆବଶ୍ୟକ? ଯଦି ଆମେ ଶୁଦ୍ଧ ଶବ୍ଦ ଲେଖୁଛେ, ନିହାତି କ'ଣ କରିବା ଆମେ? ବନାନ ଖେଳ କରିବା। କ'ଣ କରିବା? ବନାନ ଖେଳ ଦ୍ୱାରା କ'ଣ ହେଇପାରିବ? ଶୁଦ୍ଧ ଶବ୍ଦ ଲେଖାଯାଇପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ? ବହିର୍ଭୂତ କହିଲେ ଆମେ କ'ଣ ବୁଝିବା? ଗୋଟେ ପିଲାର ଟ୍ୟାଲେଣ୍ଟକୁ। ତେଣୁ ଆମେ କ'ଣ କରିବା? ପ୍ରବୀଣତା ପରୀକ୍ଷଣରେ କ'ଣ ହେବ? କୋଶ୍ଚିନ୍ ଗୁଡ଼ାକ ବହିର୍ଭୂତ ହେବ। ଯେଉଁ ଏକ୍ଜାମ୍ ଗୁଡ଼ାକ ହେଉଛି ଜବ୍ ପାଇଁ, ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଆମେ ବୋଲି ଯେଉଁ କହୁଛେ, ପ୍ରବୀଣତା ପରୀକ୍ଷଣ। ସାମଗ୍ରିକ ମୂଲ୍ୟାୟନ କେତେବେଳେ ହେବ? ଗୋଟେ ପିଲାର ଯେତେବେଳେ ଏକ୍ଜାମ୍ର ଲାଷ୍ଟକୁ ହେଉଥିବ, ମାନେ କ୍ଲାସ୍ର ଲାଷ୍ଟରେ ଏକ୍ଜାମ୍ ହେଲେ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ସାମଗ୍ରିକ ମୂଲ୍ୟାୟନ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦରଖାସ୍ତ ପତ୍ର ଲିଖନ ଉଦ୍ଦେଶ୍ୟ କେଉଁଟା ନୁହେଁ? କ'ଣ କରିବା ଆମେ? ନିହାତି ଭାବେ ମାପଚୁପ କରି ଲେଖିବା, ଠିକ୍ ଅଛି, ଚଳନ୍ତି ଭାଷା ଦେଇକି ମନୋଭାବକୁ ପ୍ରକାଶ କରିବା, ବିନମ୍ରତା ବି ରହିବ, ବର୍ଣ୍ଣନା ଶୁଦ୍ଧି କୌଶଳ କରିବା ଏଥିରେ କି? ଏ ତ କୌଶଳ ବୋଲି କିଛି ନାହିଁ ନା। ବିରାମ ଚିହ୍ନ ହାଇପେନ୍ ଆମେ କେଉଁଠି ଦେବା? ହାଇପେନ୍ଟା ଆମେ କେଉଁଠି ଦେବା? ଗୋଟେ ବାକ୍ୟ ଯଦି ଅଧା ଖଣ୍ଡିଆ ରହିଲେ କ'ଣ ଦେବା ଆମେ? ହାଇପେନ୍ ଦେବା। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଅଭୟାରଣ୍ୟରେ କିଏ ରୁହେ? ପଶୁ ରୁହେ। ତାହେଲେ ପଶୁମାନଙ୍କୁ କ'ଣ କରିବା? ନିର୍ଭୟରେ ଯଦି ବୁଲିଲେ ତାକୁ ଅଭୟାରଣ୍ୟ, ମଣିଷ ତ ରହିବନି ନା। ଏ ତିନିଟା ଯାକ ଭୁଲ। କ'ଣ ହେବ? ଯେଉଁଠି ମନୁଷ୍ୟମାନେ ନୁହଁ, ଜୀବଜନ୍ତୁମାନେ ନିର୍ଭୟ ସ୍ୱାଧୀନ ଭାବରେ ବିଚରଣ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟା ଗୋଟେ ଅନୌପଚାରିକ? ଅନୌପଚାରିକ କ'ଣ, ଔପଚାରିକ କ'ଣ? ଔପଚାରିକ ମାନେ ରୁଲ୍ ରେଗୁଲେସନ୍ ଥିବ, ଔପଚାରିକ ମାନେ ରୁଲ୍ ରେଗୁଲେସନ୍ ନଥିବ। ବାଣିଜ୍ୟିକ, ସରକାରୀ ନିୟନ୍ତ୍ରଣ, ତିନିଟା ରୁଲ୍ ଥିବ ନା, ଏଇ ରୁଲ୍ରେ ଲେଖା ହେବ। ବ୍ୟକ୍ତିଗତ ମାନେ ଯାହା ବି ତୁମେ ଲେଖିପାରିବ। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୈଷ୍ଣବ ଶବ୍ଦର ଅର୍ଥ ପଚାରିଛି। ଏଠି ବୈଷ୍ଣବ କିଏ? ନିଜେ କବି। କବି ହେଲେ ଏଠି କ'ଣ? ସ୍ୱୟଂ କବିଙ୍କୁ ବୈଷ୍ଣବ ବୋଲି କୁହାଯାଇଛି। କେଉଁ ପ୍ରକାର ପ୍ରଶ୍ନରେ ବସ୍ତୁନିଷ୍ଠତା ଦୋଷ ରହିଥାଏ? ବସ୍ତୁନିଷ୍ଠତା ମାନେ କ'ଣ? ବ୍ୟକ୍ତିନିଷ୍ଠତା। ବ୍ୟକ୍ତିନିଷ୍ଠତା ଅର୍ଥ ହେଉଛି କ'ଣ? ଗୋଟେ ଲୋକ ଯେତେବେଳେ ପାର୍ସିଆଲିଟି କରିପାରିବ, ଗୋଟେ ଟିଚର ପାର୍ସିଆଲିଟି କରିପାରିବ। କେଉଁଥିରେ କରିପାରିବ? ମେଳ କର ତ ଠିକ୍ ଆନ୍ସର୍ ଦେଇଥିବ ନା, ବହୁ ବିକଳ୍ପରୁ ଗୋଟେ ତ ଠିକ୍ ହେବ। ଯେଉଁଗୁଡ଼ାକ ସଂକ୍ଷିପ୍ତ ଉତ୍ତରମୂଳକ ଦେଇଥିବ, ତାର ପସିବିଲିଟି ନଥିବ ଆନ୍ସର୍ ଏଇଟା ହେବ ନ ହେବ ବୋଲି, ତେଣୁ ସେଇଗୁଡ଼ାକ ଶିକ୍ଷକ କ'ଣ କରିପାରିବେ? ପାର୍ସିଆଲିଟି ନିହାତି ଭାବେ କରିପାରିବେ। ନେକ୍ସଟ, ବର୍ତ୍ତମାନ ଆମେ 60 କ୍ୱେଶ୍ଚିନ୍ ଅଲରେଡ଼ି କରିସାରିଲେଣି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, ଆଭିଧାନିକ ନିୟମରେ ସଜାଇଲେ, ଆଭିଧାନିକ ମାନେ କ'ଣ? ଡିକ୍ସନାରୀ ନିୟମରେ। ତାହେଲେ ତ ପ୍ର କେବେ ହେଲେ ଆସିବନି ପ୍ରଥମରୁ, ପ ନହେଲେ ପ ଆସିବ। ଯଦି ଦ୍ୱିତୀୟ କଥା ଦେଖିବା, ହ ଅଛି ଣ ଅଛି, ତାହେଲେ କ'ଣ ଆସିବ? ଣ ନିହାତି ଆସିବ। ତେଣୁ ପାଣ୍ଡିତ୍ୟ ମାନେ ଅ ପରେ ଆ ହର୍ଷେଇ ଦୀର୍ଘ ଯେମିତି ଆସୁଛି, ସେଇଟା ହେଉଛି ଆଭିଧାନିକ ନିୟମ, ଡିକ୍ସନାରୀ ୱାର୍ଡ଼ରେ ବୁଝେଇଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସରଳ ବାକ୍ୟ କେଉଁଟା? ଆମେ ସରଳ ବାକ୍ୟ କାହାକୁ କହିବା? ବାକ୍ୟ କାହାକୁ କହିବା? ଏକ ଏକାଧିକ ଶବ୍ଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କଲେ ତାକୁ କ'ଣ ବୋଲି କୁହାଯାଏ? ବାକ୍ୟ ବୋଲି କୁହାଯାଏ। ସରଳ ବାକ୍ୟ କାହାକୁ କହିବା? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ଦେଖ, ଓ ଲାଗିଛି, ଓ ଲାଗିଛି, ଏଠି କ'ଣ ହେଇଛି? କଣ୍ଡିସନ୍ ରହିଛି। ଓ ଲାଗିଲେ କ'ଣ ହେବ ଆମର? ଯୌଗିକ। କଣ୍ଡିସନ୍ ରହିଲେ କ'ଣ ହେବ? ଜଟିଳ ବାକ୍ୟ। ତେଣୁ କ'ଣ ହେବ? ଫାର୍ଷ୍ଟ ହେବ ଆମର ସରଳ ବାକ୍ୟ। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ? ପିଲାକୁ ପ୍ରାଥମିକ ସ୍ତରରେ ପଢ଼ାଉଛେ ନା, ଏଠି ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି କରିବା, ଖେଳିକି ପଢ଼େଇବା, କ୍ରିୟା ମଧ୍ୟ କାମ କରିକି ପଢ଼େଇବା, ଶିକ୍ଷଣ କାମରେ ପଢ଼େଇବା, ତାକୁ ଗୋଟେ କ'ଣ ସମ୍ବ୍ୟାପକ କରିବା ମାନେ କ'ଣ? ଟୋଟାଲି ଫୁଲ୍ଲି ବୁଝେଇବା ଗପ ମାଧ୍ୟମରେ ହେବ କି? ହେବନି। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। କେବଳ କେଉଁଟା ଖାଲି ନେଗେଟିଭ୍ ବାଛିଦେବ, ଅପସନ୍ରୁ ଅଟୋମେଟିକାଲି ଠିକ୍ ହେଇଯିବ। ପ୍ରାକ୍ ଲିଖନରେ କେଉଁଟା ଆଙ୍କ ଭିତରୁ ଅନ୍ତର୍ଗତ ନୁହେଁ? ଡବଲ କ୍ୱେଶ୍ଚିନ୍ ରିପିଟ୍ ହେଲାଣି ପୁଣି ଆଉ ଗୋଟେ ଇଏରେ ପୁଣି। ଫୁଲକଡ଼ି ଧରେଇବା, ବିନ୍ଦୁ ଆଙ୍କିବା, ରଙ୍ଗ ଦେବା, କଲମ ଧରେ ଅକ୍ଷର ଲେଖିବାକୁ କହିବା, ଏଇଟା କ'ଣ ପିଲାବେଳକୁ ପ୍ରଥମରୁ କହିବା କି? କହିବାନି। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍।
କୋଶ୍ଚିନ୍ ବାରମ୍ବାର ରିପିଟ୍ ହେଉଛି, ତେଣୁ କୋଶ୍ଚିନ୍ କ୍ଲାସ୍ ଫୁଲ୍ଲି ଦେଖନ୍ତୁ, ଡାଉଟ୍ ବୋଲି କିଛି ରହିବନି। ଏଇ କୋଶ୍ଚିନ୍ ପୁଣି ଥରେ 2022ରେ ରିପିଟ୍ ହେବ। କେଉଁଟି ସୃଜନାତ୍ମକ ଲିଖନ ନୁହେଁ? ସୃଜନାତ୍ମକ ମାନେ କ'ଣ? ଗୋଟେ ନୂଆ କରିକି ଲେଖିପାରୁଥିବ। ସେ କହୁଛି ହୋଇନଥାଏ, ମାନେ ଗୋଟେ ନେଗେଟିଭ୍ ଥିବ। ଚିତ୍ର ଦେଖିକି ଗଳ୍ପ ଲେଖିବା ନିହାତି କ'ଣ ହେବ? ହେଇପାରିବ। ମନରୁ କିଛି ଲେଖିପାରିବା। ଗୋଟେ ନାମକରଣ ନେଇ କରିବା, ଶବ୍ଦକୁ ନେଇ କରିବା, ହେଇପାରିବ। ଅବିକଳ ନକଲ କରିବା ମାନେ କପି କରିକି ଲେଖିବା, ଏଠି ଯାହା ଏଠି ସେୟା ଲେଖିବ, ହେବ କି? ହେବନି। ମାନେ ସୃଜନାତ୍ମକ ଅର୍ଥ ହେଲା ମାନେ ଓପନ୍ ମାଇଣ୍ଡେଡ଼, ମୁକ୍ତ ଭାବରେ ଲେଖିପାରୁଥିବ। ଏଇଟା କେବଳ ମୁକ୍ତ ମାଇଣ୍ଡେଡ଼ ହେଇପାରିବ କି? ହେଇପାରିବନି ନା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକକ ଶିକ୍ଷାଦାନରେ ଶେଷରେ ପରୀକ୍ଷଣ, ଶେଷରେ ଯେଉଁଟା ହେଲା ତାକୁ ଆମେ କ'ଣ ବୋଲି କହିବା? ସମେଟିଭ୍ ବୋଲି କହିବା। ଯଦି ସମେଟିଭ୍ କହିବା, ସମେଟିଭ୍ରେ କ'ଣ ରହିବ ଆମର? ସାମଗ୍ରିକ ମୂଲ୍ୟାୟନ ରହିବ। କ'ଣ ରହିବ? ସାମଗ୍ରିକ ମୂଲ୍ୟାୟନ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଯଦି ଆମେ ବ୍ୟବସ୍ଥାନ କହିବା, ଗୋଟେ କ୍ଲାସ୍ର ମଝିରେ କରିପାରିବା, ଲାଷ୍ଟରେ ବି କରିପାରିବା, ଫର୍ମେଟିଭ୍ ବୋଲି କୁହାଯାଏ। ଆଉ ଯଦି ନିଦାନାତ୍ମକ ମାନେ ଡାଇଗ୍ନୋଷ୍ଟିକ୍। ଡାଇଗ୍ନୋଷ୍ଟିକ୍ ମାନେ କ'ଣ? ପର୍ଟିକୁଲାର ପ୍ରୋବ୍ଲେମକୁ ଜାଣିବା ପାଇଁ ଯେଉଁ ପରୀକ୍ଷା କରିବା ତାକୁ ଆମେ କ'ଣ ବୋଲି କହିବା? ଡାଇଗ୍ନୋଷ୍ଟିକ୍ ବା ନିଦାନାତ୍ମକ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଦେଖି ନାହିଁ କେତେ ଦିନ ଖଣ୍ଡଗିରି। ଏଇଟା ଯଦି ଆମେ ପିଲାମାନଙ୍କୁ ପଢ଼େଇବା, କେଉଁ ଉଦ୍ଦେଶ୍ୟଟା ସାଧିତ ହେବ ବୋଲି ପଚାରୁଛି। ପିଲାମାନଙ୍କର କେଉଁ ଉଦ୍ଦେଶ୍ୟଟା ସାଧିତ ହେଇପାରିବ? ଇତିହାସ ବିଷୟରେ ଜାଣିବେ କି? ଇତିହାସ ଖାଲି ତ ଖଣ୍ଡଗିରି ଜାଣିଲେ ନା, ଦେଖିବାକୁ ମନ ବଳେଇବେନି। ଖଣ୍ଡଗିରି ପାଖାପାଖି ଯିବେ କି? ଯିବେନି। କ'ଣ କରିବେ ତାହେଲେ? ଅତୀତ ଗୌରବରେ ଉଦ୍ବୁଦ୍ଧ ହେବେ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କ'ଣ କ'ଣ ରହିବ? ଆମେ ଜାଣିଛେ LSRW, listening, speaking, reading, writing. ତାହେଲେ କ'ଣ ରହିଲା? ଲିସନିଂକୁ ସ୍ପିକିଂ, ଲିସନିଂ ମାନେ ଶୁଣିବା, ସ୍ପିକିଂ ମାନେ କହିବା, ଶ୍ରବଣ କଥନ ପ୍ରାଥମିକ ସ୍ତରରେ ରହିଲା। ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବ, ସବୁଠାରୁ ଜଟିଳ କେଉଁଟା? ଜଟିଳଟା ଲାଷ୍ଟ ରୁହେ କେଉଁଟା? ରାଇଟିଂ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଦକ୍ଷତା ଅର୍ଜନ କରିଥିବ? କେଉଁଟା ଜାଣିଥିବ ପିଲାଟା? କ'ଣଟା ଜାଣିଥିବ? ମାନକ ଭାଷାଟା, ମାନେ ତା ସାଧାରଣ ଭାଷାଟା ନିହାତି ପିଲାଟା ଜାଣିଥିବ। କଥିତ ଭାଷା ହେବନି, କେଉଁ ଭାଷା ହେବ? ମାନକ ଭାଷା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଯଦି ବାକ୍ୟ ମଧ୍ୟରେ ଆମର କ'ଣ ରହିଲା? ଗୋଟେ ଘୃଣା ସନ୍ଦେହ ଆସିଲା। କ'ଣ ଆସିଲା? ଘୃଣାକୁ ସନ୍ଦେହ ଆସିଲେ କ'ଣ କରିବ? ନିହାତି ହେବେ ବିସ୍ମୟ ସୂଚକ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ଉପଯୋଗୀ ମାନେ କ'ଣ? ବର୍ଣ୍ଣଶୁଦ୍ଧି କରିବା ଦ୍ରୁତ ପଠନରେ ହେଇପାରିବ? ହେଇପାରିବନି। କଥୋପକଥନରେ ହେଇପାରିବ? ହେଇପାରିବନି। କେତେବେଳେ ହେବ? ଲିଖନ ଅଭ୍ୟାସ, ବାରମ୍ବାର ଲେଖିଲେ କ'ଣ ହେବ? ଯେଉଁଟା ଅଶୁଦ୍ଧି ଥିବ ଶୁଦ୍ଧ ନିହାତି ଭାବେ ହେଇପାରିବ। ନେକ୍ସଟ ଦେଖିବା, ପଚାରିଛି କେଉଁଟା ମାତୃଭାଷା ଶିକ୍ଷାଦାନ କ୍ଷେତ୍ରରେ ମୂଲ୍ୟାୟନ ବିଧିର ସମ୍ପର୍କିତ ନୁହେଁ? ମୂଲ୍ୟାୟନ ବିଧିର ସମ୍ପର୍କିତ ନୁହେଁ ବୋଲି ପଚାରିଛି। କ'ଣ କରିବା ଆମେ ତାହେଲେ? ଛାତ୍ରମାନଙ୍କର ଦୁର୍ବଳତାକୁ ଚିହ୍ନଟ କରିବା ଠିକ୍ ଅଛି, ଉତ୍ସାହିତ କରିବା ଠିକ୍ ଅଛି, ବ୍ୟକ୍ତିକେନ୍ଦ୍ରିକ କରିବା ଠିକ୍ ଅଛି। ତେଣୁ ଆମେ ବେଶୀ ନମ୍ବର ଯେଉଁ ପିଲାଟା ରଖିଥିବା ପୁରସ୍କାର କଲେ ସେ ଗୋଟାଏ ପିଲା ମୋଟିଭେଟ୍ ହେଲା ନା, ଅନ୍ୟମାନେ କ'ଣ ହେବେ? ଡିମୋଟିଭେଟ୍ ହେବେ। ତେଣୁ ଏଇଟା କେବେ ହେଲେ ଶିକ୍ଷକ ହିସାବରେ କରିବ ନାହିଁ। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ବାକ୍ୟଟି ଅଶୁଦ୍ଧି ନୁହେଁ? ଅଶୁଦ୍ଧି ନୁହେଁ ମାନେ କ'ଣ ହେଇଥିବ? ଶୁଦ୍ଧ ବାକ୍ୟ ହେଇଥିବ, ମାନେ ଗୋଟେ ପଜିଟିଭ୍ ଥିବ। ଦେଖିବା, ରାଜାଙ୍କ ବିରୁଦ୍ଧରେ ପ୍ରଜାମାନେ। ପ୍ରଜାମାନେ କ'ଣ? ପ୍ରଜା ଅର୍ଥ ହେଉଛି ସମସ୍ତଙ୍କୁ ବୁଝିଲା। ପ୍ରଜା ମାନେ କ'ଣ ହେଇଗଲା? ତାର ଅର୍ଥ ଅଲଗା, ମାନେ ଦୁଇଟା ମାନେ ଲାଗିବା ଦରକାର ନାହିଁ, ପ୍ରଜା ଲାଗିବ, ନହେଲେ କେବଳ ପ୍ରଜା ହିଁ ଲାଗିବା ଦରକାର, ପ୍ରଜା ମାନେ ହେବନି। ସାବଧାନତାର ସହ, ସାବଧାନତା ସହ ର ଲାଗିବନି। ପ୍ରାଚୀ ଗଗନରେ ଅସ୍ତ ହେବେ କି? ଉଦୟ ହେବେ ନା? ଏଇ ବି ଭୁଲ, ଇଏ ବି ଭୁଲ। ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ନେକ୍ସଟ ପଚାରିଛି ଐହିକ ଶବ୍ଦର ବିପରୀତ। ବିପରୀତ କ'ଣ ହେବ? ପାରତ୍ରିକ। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପରିଶ୍ରମର ଫଳ ମଧୁର। ପରିଶ୍ରମର ଫଳଟା କ'ଣ ଅଟେ? ମଧୁର ଅଟେ ବୋଲି କହୁଛି। ହେଲେ କ'ଣ ଏ ରୂଢ଼ିଟାର ଅର୍ଥ ହେଉଛି ଲୋକବାଣୀଟାର ଯତ୍ନ କଲେ ରତ୍ନ ମିଳେ। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୃଦନ୍ତ ପଦ। କୃଦନ୍ତ ପଦ ଆମେ କାହାକୁ କହିବା? କୃତ ଧାତୁରୁ, ଧାତୁ ସହିତ ପ୍ରତ୍ୟୟ ମିଶିଲେ କୃଦନ୍ତ, ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ କ'ଣ ହେବ? ତଦ୍ଧିତ। କୃଦନ୍ତ ପଚାରିଛି, କୃଦନ୍ତରେ କ'ଣ ହେବ ତାହେଲେ ନିହାତି ହେବେ ଶାସକଟା। କ'ଣ ଅଛି? ଧାତୁ ସହିତ ପ୍ରତ୍ୟୟ ମିଶିଛି। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଧାତୁ ସହିତ ପ୍ରତ୍ୟୟ ହେଲେ କୃଦନ୍ତ, ଶବ୍ଦ ସହିତ ପ୍ରତ୍ୟୟ ହେଲେ ତଦ୍ଧିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟା ଗୋଟେ ଶୁଦ୍ଧ ଶବ୍ଦ ବୋଲି ପଚାରିଛି। ଆଙ୍କ ଭିତରେ କେଉଁଟା ଶୁଦ୍ଧ ହେବ ବୋଲି ପଚାରିଛି। କେଉଁଟା ହେବ? ନିହାତି ହେବେ ଅବଶୋଷ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ପରି ଉପସର୍ଗଟି କେଉଁ ଅର୍ଥରେ? ପରିବ୍ୟାପ୍ତ, କ'ଣ କହୁଛି? ପରିବ୍ୟାପ୍ତ। ତାହେଲେ କ'ଣ ହେବ? ବ୍ୟାପ୍ତି ଅର୍ଥରେ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ସନ୍ଥ ବିନୋବାଙ୍କ ଜୀବନୀ ସମସ୍ତେ ପାଠ କରନ୍ତି। ବିଶେଷଣ ପଦଟା କିଏ? ବିଶେଷଣ ପଦ ମାନେ କ'ଣ? ଗୋଟେ ଜଣଙ୍କର କ୍ୱାଲିଟିଟାକୁ ବୁଝାଉଥିବ, ଗୁଣଟାକୁ ବୁଝାଉଥିବ। ବିନୋବା ଏଠି କ'ଣ ବିଶେଷ୍ୟ, ସନ୍ଥଟା ତାଙ୍କର ଗୋଟେ କ'ଣ କ୍ୱାଲିଟି। ସନ୍ଥଟା ତାହେଲେ କ'ଣ ହେବ? ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ସମ୍ୟକ ଶବ୍ଦର ସମ ପର୍ଯ୍ୟାୟବାଚୀ ନୁହେଁ? ମାନେ କ'ଣ ହେଉଥିବ? ଅଲଗା ଡିଫରେଣ୍ଟକୁ ବୁଝାଉଥିବ। ଏଇଟା କ୍ୱେଶ୍ଚିନ୍ ମିଷ୍ଟେକ୍ ଅଛି। ଯଦି ସମ୍ୟକ କଥା ଦେଖିବା, ସମ୍ୟକ ଅର୍ଥ କ'ଣ ହେବ? ସଂକ୍ଷିପ୍ତ, ବିସ୍ତୃତ, ବିଶଦ, ପ୍ରାଞ୍ଜଳ। ତା ଅର୍ଥ ହେଉଛି ମାନେ ଅଧିକ ମାତ୍ରାରେ କହିବା। ସମ୍ୟକ ମାନେ କ'ଣ? ସମ୍ୟକ ସୂଚନା ଦିଅ, ମାନେ କିଛି ସୂଚନା ଦିଅ। ଏଇଟା ନୁହେଁ ହେବନି, କେଉଁଟା ଅଟେ ବୋଲି ପଚାରିବା କଥା ହେଲେ ସଂକ୍ଷିପ୍ତ ହେବ। ନୁହେଁ କହିଲେ କ'ଣ ହେବ? ସବୁ ଗୁଡ଼ାକ ହେଇଯିବ, ତିନିଟା ଯାକ ଠିକ୍ ହେଇଯିବ ନୁହେଁ କହିଲେ। ମାନେ ସମ୍ୟକ ଅର୍ଥ ହେଉଛି କିଛି, କିଛି ଅର୍ଥ ହେଉଛି ସଂକ୍ଷିପ୍ତ। ଦେନ୍ ଆଉ ଗୋଟେ ଇୟର କ୍ୱେଶ୍ଚିନ୍ ଦେଖିବା। ପାଖାପାଖି ବର୍ତ୍ତମାନ ଆମେ 130 କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଲେଣି। ନେକ୍ସଟ ଇୟର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଦେଖିବା କ୍ୱେଶ୍ଚିନ୍ କ'ଣ କହୁଛି। କ୍ୱେଶ୍ଚିନ୍ 1 କହୁଛି ଅପେକ୍ଷା ଶବ୍ଦର ବିପରୀତ। ଅପେକ୍ଷାର ବିପରୀତ ଆମର କ'ଣ ହେବ? ଉପେକ୍ଷା। କ'ଣ ହେବ? ଉପେକ୍ଷା। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। କେଉଁଟା ଗୋଟେ ବିଶେଷଣ ପଦ? ବିଶେଷଣ ପଦ ମାନେ କ'ଣ କହିବା ଆମେ? ଜଣଙ୍କର ବିଶେଷ୍ୟ ପଦର ଗୁଣକୁ ଯେଉଁଟା ବୁଝାଉଥିବ। ପାଠୁଆ ବାଳକ, ପାଠୁଆ ପିଲା। ପାଠୁଆଟା କ'ଣ ହେଲା? ବିଶେଷିତ କଲା ନା କାହାକୁ? ବିଶେଷ୍ୟ ପଦକୁ। ତେଣୁ ପାଠୁଆ ହେବ ରାଇଟ୍ ଆନ୍ସର୍। ଯେ ଯାହାର, ସେ ତାହାର, ଏଇଗୁଡ଼ା ପଚାରିଛି। କ'ଣ ହେବ ତାହେଲେ? ଯେ, ସେ, ତାହାର, ତାହାର ସମ୍ବନ୍ଧ ରିଲେସନ୍ ରହୁଛି ନା, ତେଣୁ କ'ଣ ହେବ? ସମ୍ବନ୍ଧ ବାଚକ। କେଉଁଟି ଜଳ ଶବ୍ଦର ସମ ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଏଇଟା ଅପସନ୍ ଏ ତ ଅଛି, ଆଉ କ'ଣ? ଏଇ ଗାର ଗୁଡ଼ାକ ଠିକ୍ ନୁହେଁ, ଆନ୍ସର୍ ଦେଖିକି ହିଁ କରିବା ଦରକାର। ଯେହେତୁ ରସା, ରସା ଅର୍ଥ କ'ଣ ନୁହେଁ? ଜଳ ନୁହେଁ। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଶୟନ ଗୋଟେ କେଉଁ ଶବ୍ଦ ଅଟେ? କେଉଁଟା ଗୋଟେ ଶୟନ? ଯଦି ଆମେ କହିଥାନ୍ତା ଶୋଇଅଛି କହିଥିଲେ କ'ଣ ହେଇଥାନ୍ତା? ଶୋଇଅଛି କହିଥିଲେ ଆମର କ'ଣ ହେଇଥାନ୍ତା? କ୍ରିୟାପଦ ହେଇଥାନ୍ତା। ଯେହେତୁ ଶୟନ କହିଛି, ନିହାତି କ'ଣ ହେବ? ବିଶେଷ୍ୟ ପଦ। କ'ଣ ହେବ? ବିଶେଷ୍ୟ ପଦ। ଗୋଟେ ଅବସ୍ଥାକୁ ବୁଝାଲା ଏଇଟା ନା ଶୟନଟା। ଯଦି ଶୋଇଅଛି କହିଥିଲେ କ୍ରିୟାପଦ ହେଇଥାନ୍ତା। କେଉଁଟା ଗୋଟେ ପ୍ରେରଣାର୍ଥକ? ପ୍ରେରଣାର୍ଥକ ମାନେ କ'ଣ? ଜଣଙ୍କୁ ଗୋଟେ ମୋଟିଭେଟ୍ କରୁଥିବ କାର୍ଯ୍ୟଟା କରିବା ପାଇଁ। ପେଟେଇଲା ପିଲାଟା ତ ହେବନି। ଏଠି ଗୋପାଳ ପଛେଇଗଲା ହେବନି। ଏଠି କ'ଣ ପ୍ରେଜେଣ୍ଟ ବିଷୟରେ ମଗେଇଲେ, ଏ ଚେୟାରଟା ଆଣ, କ'ଣ ପ୍ରେରଣା ଦେଲେ ନା, କ'ଣ ହେଲା? ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ପ୍ରେରଣାର୍ଥକ ଅର୍ଥ ହେଲା ଯେତେବେଳେ ଜଣକୁ ମୋଟିଭେଟ୍ କରୁଥିବ କୌଣସି ଗୋଟେ କାମ କରିବା ପାଇଁ। କେଉଁ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ଅର ତ ନାହିଁ, ଆଉ କ'ଣ? କେବଳ ଗୋଟେ ସ୍ୱରବର୍ଣ୍ଣ ଆମର ଅଛି, ଅର ନାହିଁ। ବାରମ୍ବାର ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ। ବିପ୍ସାର୍ଥକ ମାନେ କ'ଣ ହେବ? ବାରମ୍ବାର, ଯେଉଁଟା ବାରମ୍ବାର ଆସୁଥିବ ବିପ୍ସାର୍ଥକ। ଅପସନ୍ ଏ ହେଲା right answer. Question number 39 ଦେଖିବା। ଉତ ଉପସର୍ଗ, ଉତରେ କ'ଣ ହେବ? ଉପସର୍ଗ କେଉଁଠି ଲାଗିଛି? ଉତ ଯୁକ୍ତ ଆସୀନ, ଉଦାସୀନ। ଉତ, ଉଦ ନୁହଁ, ଉତ, ଉତ ଯୁକ୍ତ ଆସୀନ। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ଦେନ୍ କହିଛି କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି ଆମେ କାହାକୁ କହିବା? ଯେଉଁଠି କ୍ରିୟା ପଦ ସଂହତିରେ କ୍ରିୟାପଦ ନଥିଲେ। ଏଠି କ୍ରିୟାପଦ ନାହିଁ, କ୍ରିୟାପଦ ନାହିଁ, ଏଠି କ୍ରିୟାପଦ ଅଛି। କ୍ରିୟାପଦ ଥିଲେ କ୍ରିୟାଯୁକ୍ତ, କ୍ରିୟାପଦ ନଥିଲେ କ୍ରିୟାହୀନ। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। କ୍ୱେଶ୍ଚିନ୍ କହୁଛି ଭାଷା ଶିକ୍ଷାଦାନରେ ବିବିଧ କୌଶଳ ମଧ୍ୟରେ କବିତା। କବିତାର କାମଟା କ'ଣ? କବିତାର ଭାବଧାରାଟା କ'ଣ? ବ୍ୟାକରଣ ଜ୍ଞାନ ଶିଖିବ କି? ଶିଖିବାନି। ଭାବଧାରା ଶିଖିବା। ଯତିପାତ, ଛନ୍ଦ, ଶାବ୍ଦିକ ସୌନ୍ଦର୍ଯ୍ୟ କେଉଁଠି ୟୁଜ୍ କରୁଛେ ସେଇଟା ଶିଖିବା। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମେ ଯଦି ଗୋଟେ ପିଲାକୁ ପ୍ରାଥମିକ ସ୍ତରରେ ପଢ଼ଉଛେ, ଆମେ କ'ଣ ଶିଖିବା? LSRW, listening, speaking, reading, writing. ତାହେଲେ କ'ଣ ଶିଖେଇବା? LS, listening, speaking, ଏଇଟା ପ୍ରଥମେ ଶିଖେଇବା। ତେଣୁ ଶ୍ରବଣ, ଶୁଣିଲା, କହିଲା, ଶୁଣିଲା, କହିଲା। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟାରେ ପିଲାଟା ସ୍ୱାଧୀନ ଲେଖିବ? ସ୍ୱାଧୀନ ଭାବରେ କ'ଣ? ମୁକ୍ତ ଭାବରେ ଲେଖିବ। ଦୃଷ୍ଟ ମାନେ କ'ଣ? ଦେଖିକି ଲେଖିବ। ସୂଚନାତ୍ମକ ମାନେ ତାକୁ ଡାକିବା ଲେଖିବ। ଶ୍ରୁତ ଲିଖନ ମାନେ ଶୁଣି ଶୁଣିକା ଲେଖିବ। ମୁକ୍ତ ଲିଖନ କ'ଣ? ସ୍ୱାଧୀନ ଭାବରେ ଲେଖିଲା। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ଉତ୍ତମ ହସ୍ତାକ୍ଷର ଲିଖନରେ ଆମେ କ'ଣ କରିବା? ବିରାମ ଚିହ୍ନ ବ୍ୟବହାର କରିବା କି? ବ୍ୟବଧାନ ତ ରଖିବା, ଠିକ୍ରେ ବି ଲେଖିବା, ଧାଡ଼ି ସିଧା କରି ଲେଖିବା। ବିରାମ ଚିହ୍ନ ରଖିବା କି? ବିରାମ ଚିହ୍ନ ରଖିବାନି। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ପଚାରିଛି, ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କ'ଣ ହେବା ଆବଶ୍ୟକ? ବ୍ୟାକରଣ ମାନେ କ'ଣ? ଆମେ କିଛି ସୂତ୍ର ଶିଖିବା, କିଛି ରୁଲ୍ ଶିଖିବା। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପାଠ୍ୟ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ଗଦ୍ୟରେ ଆମେ କ'ଣ କରିବା? ନିହାତି ଭାବେ ଦ୍ରୁତ ପଠନ କଲେ ଆମେ କ'ଣ ମୂଲ୍ୟଟା ବୁଝିପାରିବା କି? ବୁଝିପାରିବାନି। ତେଣୁ କ'ଣ କରିବା ନାହିଁ? ଦ୍ରୁତ ପଠନ କରିବା ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ତ ପିଲାମାନଙ୍କୁ ହସ ଖେଳ ଯେଉଁ ବହିଟା ଦିଆଯାଇଛି ଏଥିରେ କ'ଣ କ'ଣ ଅଛି ପଚାରିଛି। ହସ ଖେଳ ବହିକୁ କାହିଁକି ଗୋଟେ ସମନ୍ୱିତ ପୁସ୍ତକ ବୋଲି ଆମେ କହିପାରିବା? କାହିଁକି? ଏଥିରେ ସବୁ ଅଛି, ଭାଷା ଅଛି, ଗଣିତ ଅଛି, ପରିବେଶ ବିଷୟ ସବୁ କିଛି ଅଛି। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି ଆମେ ଗଦ୍ୟ ପଢ଼ଉଛେ ଗୋଟେ ପିଲାକୁ, ଗଦ୍ୟ ପଢ଼ିଲେ ପ୍ରଥମେ କେଉଁ କେଉଁ ପ୍ରୋସିଜର୍ ଦେଇକି କରିବା? ପ୍ରଥମେ ଶିକ୍ଷକ ପଢ଼ିବେ, ଉଚ୍ଚ ପଠନ କରିବେ ଶିକ୍ଷକ। ତାପରେ କ'ଣ ହେବ? ଶିକ୍ଷକ ପଢ଼ି ସାରିଲା ପରେ ପରେ ଶିକ୍ଷାର୍ଥୀମାନେ ପଢ଼ିବେ। ତାପରେ ଶବ୍ଦାନୁଶୀଳନ କରିବେ, କେଉଁଟା କଷ୍ଟ ଶବ୍ଦ ବାହାର କରିବେ। ତାପରେ ପିଲାମାନେ ନୀରବ ପଠନ କରିବେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ପ୍ରଥମେ ଶିକ୍ଷକ ପଢ଼ିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟା ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? ଶବ୍ଦାନୁଶୀଳନ ମାନେ କ'ଣ? ଆମେ ଯେଉଁ ୱାର୍ଡ଼ ବାହାର କରୁଛେ ପଢ଼ି ସାରିଲା ପରେ କେଉଁଟା କଷ୍ଟ କେଉଁଟା ସହଜ ବାହାର କରୁଛେ। ଏଠି କଷ୍ଟ ଶବ୍ଦର ବିଚାର ଯଦି ନ କରିବା ଏଇଟା ନେଗେଟିଭ୍ ହେଉନି କି? ଏ ତିନିଟା ଯାକ ପଜିଟିଭ୍, କେବଳ ଲାଷ୍ଟଟା ହିଁ ନେଗେଟିଭ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟା ବ୍ୟାପକ ପଠନ? ବ୍ୟାପକ ପଠନ ମାନେ କ'ଣ କରୁଛେ ଆମେ? ଆମର ଆଗ୍ରହଟା ରହୁଥିବ, ଆଗ୍ରହଟା ଅଧିକ ରହୁଥିବ। ବ୍ୟାପକ ପଠନ କ'ଣ ହେବ? ପାଠ୍ୟପୁସ୍ତକ ଯାହା ପଢ଼ିଲେ ଏଇଟା କ'ଣ ହେବ କି? ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ତା ବହିରେ ରହିଲେ ବାହାର ଜିନିଷ ନ ଜାଣିଲେ ବ୍ୟାପକ ପଠନ ହେବନି। ତେଣୁ କ'ଣ କରିବା? ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବା। ଦେଖିବା ବର୍ତ୍ତମାନ ନିହାତି 150 କ୍ୱେଶ୍ଚିନ୍ ଆମର ସରିଗଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆଉ କ'ଣ ଆମର କ୍ୱେଶ୍ଚିନ୍ ଅଛି? ଗୋଟେ ପରେ ଗୋଟେ ଇୟର କ୍ୱେଶ୍ଚିନ୍ ବାରମ୍ବାର ଡିସ୍କସନ୍ କରୁଛି। ନିହାତି ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିହାତି ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସିବ, ଆଉ କ୍ୱେଶ୍ଚିନ୍ ବୋଲି ହିଁ କିଛି ନାହିଁ, ବାରମ୍ବାର ହିଁ ରିପିଟ୍ ହେଉଛି। ପଚାରିଛି ଦେଣା ଅର୍ଥର ବିପରୀତ କ'ଣ ହେବ? ଦେଣା ଅର୍ଥ କ'ଣ ହେବ? ପାଉଣା। କ'ଣ ହେବ? ପାଉଣା। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟା ଗୋଟେ ତଦ୍ଧିତ ପଦ ନୁହେଁ? ତଦ୍ଧିତ ପଦ ଆମେ କାହାକୁ କହିବା? ଯଦି ଆମେ ଧାତୁ ସହିତ ପ୍ରତ୍ୟୟ ଲାଗିଲା କ'ଣ ହେବ? କୃଦନ୍ତ। ଆଉ ଯଦି ଶବ୍ଦ ସହିତ ପ୍ରତ୍ୟୟ ଲାଗିଲା କ'ଣ ହେବ? ତଦ୍ଧିତ। ତେଣୁ ଏଇଟା କ'ଣ ଠିକ୍ ହେବ ତାହେଲେ? ଦ୍ରଷ୍ଟବ୍ୟ। ଦୃଶ୍ ସହିତ ତବ୍ୟ ଲାଗିଛି, ତେଣୁ କ'ଣ ହେବ? ଦ୍ରଷ୍ଟବ୍ୟଟା ଗୋଟେ ତଦ୍ଧିତ ପଦ ନୁହେଁ। ମାନେ କ'ଣ ହେବ? ଦୃଷ୍ଟ ଗୋଟେ ଧାତୁ ଲାଗିଛି ନା, ଏଗୁଡ଼ା ସବୁ ଶବ୍ଦ ଲାଗୁଛି। ଦୃଶ ଗୋଟେ କ'ଣ ଧାତୁ ନା, ଧାତୁ ସହିତ ପ୍ରତ୍ୟୟ ଲାଗିଲା କ'ଣ? କୃଦନ୍ତ। ସେ ପଚାରିଛି ତଦ୍ଧିତ ପଦ ନୁହେଁ ମାନେ କ'ଣ? କୃଦନ୍ତ ହେବ, ତେଣୁ ଦ୍ରଷ୍ଟବ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟା ଏକ ବିଶେଷଣ ପଦ? ବିଶେଷଣ ପଦ ମାନେ କ'ଣ ହେଉଥିବ? ଜଣଙ୍କର କ୍ୱାଲିଟିଟାକୁ ବୁଝାଉଥିବ। ଆମେ କହୁଛେ ନିଦାରୁଣ ମଣିଷ। କ'ଣ କହୁଛେ? ନିଦାରୁଣ ମଣିଷ। ନିଦାରୁଣ ଅର୍ଥ କ'ଣ ହେଲା? ଗୋଟେ ବିଶେଷଣ ପଦକୁ ବୁଝେଇଲା। ଦେନ୍ ପଚାରୁଛି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶୁଦ୍ଧ ବାକ୍ୟଟା ବାଛ। ଶୁଦ୍ଧ ବାକ୍ୟ କୋଉଟା ବାଛ ବୋଲି ପଚାରିଛି। ମୁଁ ରାସ୍ତାରେ ଜଣେ ଭିକାରୀ ଦେଖିଲି। ଜଣେ ଭିକାରୀ, ଜଣେ ଭିକାରୀ ହେଇପାରିବ, ଭିକାରୀଟିଏ ବି ହେଇପାରିବ। ବହୁତ ପିଲାମାନେ ନୁହଁ, ବହୁତ ପିଲା ନହେଲେ ପିଲାମାନେ ହେବା କଥା। ମରୁଡ଼ି ଅଞ୍ଚଳରେ ସରକାର ଜଳସେଚନର ବ୍ୟବସ୍ଥା କରି ଲୋକ ଚିରୋପକୃତ, ଏମିତି ଚିରୋପକୃତ ଲେଖା, ଚିର ଉପକୃତ ହେଲେ ଲେଖିବା କଥା। ତ ନିହାତି କ'ଣ ଅଛି? ଭୁଲ ଅଛି। ତେଣୁ କେଉଁଟା ଅଛି ଠିକ୍ ଅଛି? ଏଇଗୁଡ଼ାକ ସେମାନେ ଯୁଦ୍ଧ କରି କ୍ଳାନ୍ତ ଅବସନ୍ନ ହୋଇପଡ଼ିଛନ୍ତି, ଏଇଟା ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କହିଛି, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବେ ବ୍ୟବହୃତ ହୋଇପାରେ ନାହିଁ? ସ୍ୱତନ୍ତ୍ର ଭାବେ ଗୋଟେ ଲାଗିପାରେ ନାହିଁ। କେଉଁଟା ଲାଗିପାରିବନି ସ୍ୱତନ୍ତ୍ର ଭାବେ ଆମର? ନିହାତି ଭାବେ ପ୍ର ଉପସର୍ଗ। କେଉଁ ଉପସର୍ଗଟା? ପ୍ରଟା ସ୍ୱତନ୍ତ୍ର ଭାବେ ଲାଗିପାରିବ ନାହିଁ। ଅତି, ପରା, ପ୍ରତି ତିନିଟା ଯାକ ସ୍ୱତନ୍ତ୍ର ଭାବେ ବ୍ୟବହୃତ ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବୋଝ ଉପରେ ନଳିତା ବିଡ଼ା, ତାର ଅର୍ଥ କ'ଣ? ଦୁଃଖ ଉପରେ ଦୁଃଖ। ମନ୍ଦଭାଗ୍ୟ, କପାଳ ଫାଟିବା, ମନ୍ଦଭାଗ୍ୟ। ପ୍ରକୃତି ବଦଳେ ନାହିଁ, ତାର ଅର୍ଥ କ'ଣ? କୁକୁର ଲାଙ୍ଗୁଡ଼ 12 ବର୍ଷରେ ବି ସଳଖ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବୈନତେୟ ପଚାରିଛି। କ'ଣ ପଚାରିଛି? ବୈନତେୟ। ବୈନତେୟରେ କ'ଣ ହେବ ତାହେଲେ ଆମର? ବିନତା ଯୁକ୍ତ ଏୟ। ବୈନତ ନୁହେଁ ଏଇଟା, ବିନତା ଯୁକ୍ତ ଏୟ। ସନ୍ଧି କାହାକୁ କହିବା? ଯେତେବେଳେ ଆମେ ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ସହିତ ପରପଦର ଆରମ୍ଭ ବର୍ଣ୍ଣର ମିଳନକୁ କ'ଣ ବୋଲି କୁହାଯାଏ? ସନ୍ଧି ବୋଲି କୁହାଯାଏ। ତେଣୁ କ'ଣ ହେବ ଏଇଟା? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏଇଟା ହେଲା ଧାତୁ, ଏଇଟା ହେଲା ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ବିଶେଷଣ ପଦ ସମ୍ଭୂତ? ବିଶେଷଣ ମାନେ କ'ଣ ହେଉଥିବ? ଗୋଟେ ବିଶେଷ୍ୟ ପଦରୁ ସୃଷ୍ଟି, ସରି, ବିଶେଷଣ ପଦରୁ ସୃଷ୍ଟି ହେଇଥିବ ନା, ତାହେଲେ କ'ଣ ହେବ ଏଇଟା? ଡେଙ୍ଗେଇବା, ଡେଙ୍ଗା, ଡେଙ୍ଗା ମଣିଷ। ଡେଙ୍ଗାଟା ଗୋଟେ କ'ଣ? ବିଶେଷଣ ପଦ। ଡେଙ୍ଗାରୁ ଡେଙ୍ଗେଇବା, ଅପସନ୍ ଡି। କେଉଁଟା ବହୁଭାଷୀ ସମସ୍ୟା ଦୂରୀକରଣ କରିବାର ଉପାୟ ନୁହେଁ? ନେଗେଟିଭ୍ ଗୋଟେ ଥିବ, ଏ ତ ପଜିଟିଭ୍, ଏ ତ ପଜିଟିଭ୍, ଏ ତ ପଜିଟିଭ୍। ନଦେବା ଦେଇଛି ନା, ନଦେବାଟା କ'ଣ ହେବ? ନେଗେଟିଭ୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟା ହସ୍ତୀର ପ୍ରତିଶବ୍ଦ ନୁହେଁ? ହସ୍ତୀ ମାନେ କ'ଣ? ହାତୀ। ଗଜ ହେବ, ଅନେକପ ହେବ, ସିନ୍ଧୁ ବି ହେବ, କିନ୍ତୁ କ'ଣ ହେବନି? ଦୀପ। ଯେଉଁ ଦୀପ ଅର୍ଥ କ'ଣ ହେବ? ଚାରି ଭାଗ, ଚାରିପଟା କ'ଣ ଥିବ? ଜଳ ଥିବ, ମଝି ଭାଗଟା ସ୍ଥଳ ଥିବ। ତେଣୁ ଏଇଟା ହେବ ଦୀପ। ଲେଖା ମଧ୍ୟରେ ଶବ୍ଦର ଅଧିକ ସୂଚନା ଦେବାକୁ ହେଲେ କ'ଣ କରିବ? ଏଠି ଉଦ୍ଧୃତ ନୁହଁ, କ'ଣ ହେବ? ବନ୍ଧନୀ। ବନ୍ଧନୀ ଦେଲେ କ'ଣ ହେବ? ନିହାତି ଭାବେ ତାର ଟିକେ ଅଧିକ କ୍ୱାଲିଟିଟା ବଢ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖି ନାହିଁ କେତେ ଦିନ ଖଣ୍ଡଗିରିରେ ପଢ଼ିଲେ କେଉଁଟା ସାଧିତ ହେବନି ପିଲାଙ୍କର? କେଉଁ ଉଦ୍ଦେଶ୍ୟ ହେବନି? ହେବନି ମାନେ କ'ଣ ହେବ? ଶାରୀରିକ ବିକାଶ ହେବ କି? ପିଲାଟାର କ'ଣ ଗ୍ରୋଥଟା ବଢ଼ିବ? ଏଇ ତିନିଟା ଯାକ ନିହାତି ହେଇପାରିବ, କିନ୍ତୁ ଗ୍ରୋଥଟା ବଢ଼ିବ କି? ବଢ଼ିବନି। ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟଟି ସାଧିତ ହୋଇଥାଏ? ନୀରବ ପଠନ କଲେ କ'ଣ ହୋଇପାରିବ? ପାଠଟାକୁ ଆମେ ଠିକ୍ସେ ବୁଝିପାରିବା। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟା ଗୋଟେ ଶୁଦ୍ଧ ଶବ୍ଦ? ଶୁଦ୍ଧ ମାନେ କ'ଣ ହେଇଛି? ଉଲ୍ଲଙ୍ଘ, ଏକଛତ୍ର, ମନସ୍ଥ। ତିନିଟା ଯାକ କିଛି ଭୁଲ ଅଛି। ଏକଛତ୍ରରେ କ'ଣ ହେଇଛି? ଦ୍ୱିତୀୟ ଛ ହେବା କଥା। ମନସ୍ଥରେ ମନସ୍ଥ ହେବ। ଉଲ୍ଲଙ୍ଗରେ ଉଲ୍ଲଙ୍ଘ ହେଲେ ଉଲ୍ଲଙ୍ଘ ହେବା କଥା, ଉଲ୍ଲଙ୍ଗ ନୁହଁ ସେଇଟା। ତେଣୁ ନରକଟା ହେବ କ'ଣ ଠିକ୍, ଏଇଟା ଉଲ୍ଲଙ୍ଘ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଚାରିଛି କେଉଁଟା ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ? ଶ୍ରୁତ ଲେଖନ ଶୁଣି ଶୁଣିକି ଲେଖିବା, ଦୃଷ୍ଟ ଲେଖନ ଦେଖିକି ଲେଖିବା, ଅଭିଧାନ ଡିକ୍ସନାରୀ ବ୍ୟବହାର କରିବା। ତିନିଟା ଜାଗାରେ ହେଇପାରିବ। ଦ୍ରୁତ ପଠନରେ ହେଇପାରିବ କି? ମନାଶୁଦ୍ଧି ନିରୀକରଣ ହେଇପାରିବନି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ କାର୍ଯ୍ୟଟି ଲିଖନ ବିକାଶରେ ସହାୟକ ହୁଏ ନାହିଁ? ଲିଖନ ବିକାଶ ମାନେ କ'ଣ? ଲେଖିବା। ଏଠି ଲେଖିବା, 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 ଏଠି ପଢ଼ିବା ଅଛି। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଅଲଗା ଗୋଟା ତ ଲେଖିବ, ଆଉ କ'ଣ ଅଛି ଏଥିରେ? ଔପଚାରିକ ପତ୍ର ନୁହେଁ। ଔପଚାରିକ ମାନେ କ'ଣ ହେଇଥିବ? ଆମେ ଯେଉଁଥିରେ ରୁଲ୍ ଥିବ। ଦରଖାସ୍ତରେ ତ ରୁଲ୍ ଅଛି, ନିମନ୍ତ୍ରଣ ପତ୍ରରେ ବି ରୁଲ୍ ଅଛି, ଆଉ କ'ଣ ଅଛି ଦେଖିବା। କାର୍ଯ୍ୟାଳୟ ପତ୍ରରେ ବି କ'ଣ ଅଛି? ରୁଲ୍ ଅଛି। ପାରିବାରିକ ପତ୍ର ରୁଲ୍ ଅଛି କି? ପରିବାର ଜଣଙ୍କ ପାଖକୁ ଲେଖିବା, ରୁଲ୍ ଅଛି କି? ରୁଲ୍ ନାହିଁ। ତେଣୁ କ'ଣ ହେବ? ପାରିବାରିକ ପତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାରରେ ଗୋଟେ ଦେଇଥିବ, ଗୋଟେ ଏକ୍ଜାମ୍ପଲ୍ ଦେଇଥିବ, ଆମେ ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିବା। ରାମ, ସୀତା, ଲକ୍ଷ୍ମଣ, ଏଠି କ'ଣ ହେବ? ଏଇଟା କ'ଣ କରୁଛେ ଆମେ? ଦେଖି ଦେଖିବା କରୁଛେ ନା, ତେଣୁ କ'ଣ ହେବ? ଦୃଷ୍ଟାନ୍ତମୂଳକ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୁଣି କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପାଖାପାଖି ଆମେ ବର୍ତ୍ତମାନ 180 କ୍ୱେଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିସାରିଲେଣି ଓଡ଼ିଆ ଗ୍ରାମାରର। ଆଉ ଲାଷ୍ଟ 2021 ବର୍ଷର କ୍ୱେଶ୍ଚିନ୍ କିଛି ଡିସ୍କସନ୍ କରିବା। ଆଉ ପର କ୍ଲାସ୍ରେ ପେଡାଗୋଜିର ବା ଇଂଲିଶ ଗ୍ରାମାର ମଧ୍ୟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲକୁ ଯଦି ଯଥାସମ୍ଭବ ନିହାତି ଭାବେ ଅଲ୍ ନୋଟିଫିକେସନ୍ ବଟନ୍ ଅନ୍ କରନ୍ତୁ, ପ୍ରତି କ୍ଲାସ୍ର ଅପଡ଼େଟ୍ ଯଥାଶୀଘ୍ର ପାଇପାରିବେ। ଭାବବାଚକ ଅବ୍ୟୟ ପଦ କେଉଁଟା? ଭାବବାଚକ ହେଲେ ଆମେ କ'ଣ ବୁଝିବା? ଯେତେବେଳେ ଗୋଟେ ଭାବକୁ ବୁଝାଉଥିବ। ଅବ୍ୟୟ ପଦ କ'ଣ? ଯାହା ସ୍ଥାନ କାଳ ପାତ୍ର କେବେ ହେଲେ ପରିବର୍ତ୍ତନ ହେବ ନାହିଁ। କିମ୍ବାଟା ହେଲେ କ'ଣ ହେଲା? ବିଯୋଜକ। ଆହେ କହିଲେ କ'ଣ ହେଲା? ସମ୍ବୋଧନ। ଯେପରି କହିଲେ କ'ଣ ହେଲା? ଗୋଟେ କୋଅର୍ଡ଼ିନେସନ୍ ରହିଲା, ଯେପରି ସେପରି, ସମ୍ବନ୍ଧବାଚକ। ଏଇଟା କ'ଣ? ଆହା। ଆହାଟା କ'ଣ ହେବ? ଭାବବାଚକ। ନେକ୍ସଟ କ୍ୱେଶ୍ଚିନ୍, ଅପ୍ରତ୍ୟୟ ଯୋଗରେ ଗଠିତ। ଅପ୍ରତ୍ୟୟ ଯୋଗରେ କେଉଁଟା ଗଠିତ ବୋଲି ପଚାରୁଛି। କ'ଣ ହେଇଛି? ଘାତ। କେଉଁଟା? ଘାତଟା ଅପ୍ରତ୍ୟୟ ଯୋଗରେ ଗଠିତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟା ପବନର ପ୍ରତିଶବ୍ଦ ନୁହେଁ? ନୁହେଁ କେଉଁଟା ହେବାଙ୍କ ଭିତରୁ? ଅନିଳ। ଅନିଳ ମାନେ କ'ଣ? ଅଗ୍ନି। ଅନଳ ମାନେ ପବନ, ଅନିଳ ମାନେ ହେଉଛି ଅଗ୍ନି। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପିଲାକୁ ଆମେ ଯଦି ପ୍ରାରମ୍ଭିକ ସ୍ତରରେ ପଢ଼ଉଛେ କେମିତି ପଢ଼େଇବା? ଛବି ବହି ଦେଖି, ଚିତ୍ର ଦେଖିକି ପଢ଼େଇବା। କ'ଣ ପଢ଼େଇବା? ଚିତ୍ର ଦେଖିକି ଛୋଟ ପିଲାମାନଙ୍କୁ ପ୍ରାରମ୍ଭିକ ସ୍ତରରେ ପଢ଼େଇବା। ଦେନ୍ ପଚାରିଛି ବିଶେଷ୍ୟ ପଦ ନୁହେଁ। ପିଲା କହୁଛି ଲୋକଟି ଅତ୍ୟନ୍ତ ଦୁଃଖରେ ପଡ଼ିଛି। କେଉଁ ଦୁଃଖରେ ପଡ଼ିଛି? ଅତ୍ୟନ୍ତ ଦୁଃଖରେ। ମାନେ କ'ଣ କରୁଛି? ଏଇଟା ଗୋଟେ ବିଶେଷଣ ପଦ। ଏ ତିନିଟା ଯାକ କ'ଣ ଗୋଟେ ବିଶେଷ୍ୟ ପଦ। ଏଇଟା ଗୋଟେ କ୍ରିୟା, ଏଇଟା ଗୋଟେ ଅବସ୍ଥା, ଏଇଟା ଗୋଟେ ବି ଅବସ୍ଥା। ଅବସ୍ଥା କ୍ରିୟା ହେଲେ କ'ଣ ହେବ? ବିଶେଷ୍ୟ ପଦ। ତେଣୁ ଏଇଟା ଗୋଟେ କ'ଣ? ବିଶେଷଣ ପଦ। ତେଣୁ ଅପସନ୍ ବି ହେବ ଅଲଗା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକକ ପାଠ୍ୟପୁସ୍ତକ ପାଇଁ ପ୍ରଯୁଜ୍ୟ? ଏକକ ମାନେ କ'ଣ ହେବ? ୟୁନିଟ୍ ଟେଷ୍ଟ ଆମେ ଯେଉଁ କରୁଛେ, ଶିକ୍ଷକଙ୍କ ପାଇଁ ହେଉଛି ନା, ଏଇଟା ଶିକ୍ଷକ କରିବେ ନା, ତେଣୁ ଏଠି କ'ଣ ହେବ? ଏହା ଗୋଟେ ଶିକ୍ଷକ କୈନ୍ଦ୍ରିକ ବୋଲି ଆମେ କହିପାରିବା। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ସ୍ୱତନ୍ତ୍ର ଭାବରେ, କ୍ୱେଶ୍ଚିନ୍ ରିପିଟ୍ ହେଇଛି ପୁଣି ଏଇଟା ଏଠି, ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇପାରେ।
ଆମେ ପଢ଼ିଥିଲେ ପ୍ର ପରା, ପ୍ରଟା ହେବନି, ପରାଟା ହେଇପାରିବ। କେଉଁଟା ହେଇପାରିବ? ପରାଟା। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ପଢ଼ିଥିଲେ ଆପଣ 2018 ମସିହା କୋଶ୍ଚିନ୍ ଆମେ ଦେଖିଥିଲେ। ନେକ୍ସଟ କୋଶ୍ଚିନ୍ ଦେଖିବା। ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ। ମହାତ୍ମା ଗାନ୍ଧୀଙ୍କ ନାଁ କହିଲା, ଯେ ଶୁଣି ନାହିଁ, ଯେ ମାନେ କ'ଣ କଲା? ଏ ଗୋଟେ ସମୁଚୟ, ସମାନ ସମସ୍ତଙ୍କ ଅର୍ଥକୁ ବୁଝେଇଲା। ତେଣୁ କ'ଣ ହେବ? ସମୁଚୟବାଚକ। ପ୍ରଶ୍ନବାଚକ କୋଶ୍ଚିନ୍ କରୁଥିବ, ନିର୍ଦ୍ଦେଶରେ ନିର୍ଦ୍ଦେଶ ଦେଉଥିବ, ଆପେକ୍ଷିକରେ ଅପେକ୍ଷା କରୁଥିବ। କେଉଁଟା ଗୋଟେ ଦୃଶ୍ୟ ଶ୍ରାବ୍ୟ, ଦେଖିପାରୁଥିବା, ଶୁଣିପାରୁଥିବା, କେଉଁଥିରେ ହେଇପାରୁଛି? ଗ୍ରାମଫୋନ୍ରେ କେବଳ କ'ଣ ହେବ? ଶୁଣିବ। ପ୍ରାଚୀରପତ୍ର ପଢ଼ିବ, ବେତାରଟା ଶୁଣିବ, ଟିଭିଟାରେ କ'ଣ କରିବ? ଦେଖିପାରିବ, ଶୁଣି ବି ପାରିବ। କେଉଁ ଦକ୍ଷତା ବିକାଶ ଅପେକ୍ଷାକୃତ ଜଟିଳ? LSRW। Last କେଉଁଟା ହେଉଛି? ରାଇଟିଂ। ରାଇଟିଂଟା ଜଟିଳ, ଯେଉଁଟା ଲାଷ୍ଟକୁ ହୁଏ। କ ସ୍ତବ ଖ ସ୍ତବ ଦେଇଥିବ, କ ଖ, ଆମେ କ'ଣ କରିବା? ଜଏନ୍ କରିବା। ଆକୁ ଆମେ କ'ଣ କହିବା? ମେଳକ ପ୍ରଶ୍ନ କହିବା। କ'ଣ କହିବା? ମେଳକ ପ୍ରଶ୍ନ। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ବ୍ୟାପକ ପଠନ ପାଇଁ ଉଦ୍ଦିଷ୍ଟ ଏକ ଅନୁଚ୍ଛେଦରୁ କେଉଁ ପ୍ରଶ୍ନ ପଚାରିବ? ଯଦି ବ୍ୟାପକ ପଠନ କହିଛି, ପିଲାଟା ଟୋଟାଲି ପଢ଼ିଥିବ, ତେଣୁ ଆମେ କ'ଣ କରିବା? ତା ଜ୍ଞାନ କେତେ ପଚାରିବା। ତାମାନେ କ'ଣ କରିବା? ବୋଧ ଶକ୍ତି ଆଧାରିତ ପ୍ରଶ୍ନ ପଚାରିବା। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପିଲାର କେଉଁ ଦକ୍ଷତା ବିକାଶ ପାଇଁ ଶିକ୍ଷକ ଶିକ୍ଷାର୍ଥୀଙ୍କର ଆବଶ୍ୟକତା ନଥାଏ? ନଥାଏ କହିଛି, ନଥାଏ ମାନେ କ'ଣ ହେବ? ଯଦି ପିଲାଟା ଆପେ ଆପେ ପଢ଼ିଲା, ଆଉ ଦରକାର କି? ଦରକାର ନାହିଁ। ତେଣୁ ସ୍ୱଶିକ୍ଷଣ ଦକ୍ଷତା, ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବାହାଘର ସରିଲେ ବେଦୀ ମୁହଁ ପୋଡ଼ା ମାନେ କ'ଣ? ଆଗ୍ରହ କମିଯିବା। କାମ ସରିଗଲେ ଆଗ୍ରହ କମିଯିବା। କାଳ୍ପନିକ କଥା କହିବା, କ'ଣ କହିବା? କାଳ୍ପନିକ କଥା କହିବା। ତାମାନେ କ'ଣ କରିବା? ଆବୁଆ ଛାଟିକି କହିବା। ଠାସ୍କୁ ମାରିବା ମାନେ ଅନୁମାନ କରିବା। ବାହାଘର ବେଳେ ବାଇଗଣ ଥର ମାନେ କାର୍ଯ୍ୟ ଆରମ୍ଭ ନ କରି, ପୂର୍ବରୁ ପ୍ରସ୍ତୁତ ନ ହୋଇ କାର୍ଯ୍ୟ ଆରମ୍ଭ କରିବା ଆରମ୍ଭ ହେବା ସମୟରେ। ତେଣୁ କେଉଁଟା ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସଗର ବିପରୀତ ପଚାରିଛି। ବିପରୀତ କ'ଣ ହେବ? ତୁଳ। କ'ଣ ହେବ? ତୁଳ। ଦେନ୍ ପଚାରିଛି କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ, ମାନେ ପ୍ରାଇମେରୀ ଏଜେନ୍ସି ନୁହେଁ। ପ୍ରାଇମେରୀ ନହେଲେ କ'ଣ ହେଇଥିବ? ସେକେଣ୍ଡାରୀ ହେଇଥିବ। ପରିବାର, ପଡ଼ୋଶୀ, ପରିବେଶ ପ୍ରାଇମେରୀ। ବିଦ୍ୟାଳୟଟା କ'ଣ ହେବ? ସେକେଣ୍ଡାରୀ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ ତଦ୍ଧିତ ପଦ ଦ୍ୱାରା, ତଦ୍ଧିତର କ'ଣ ହେଉଥିବ? ଶବ୍ଦ ସହିତ ପ୍ରତ୍ୟୟ ରହୁଥିବ। ଏଇ ଯେଉଁ ତିନିଟା ଯାକ ରହିଲା, ଧାତୁ ଅଛି, ଏଇଟାରେ ଧାତୁ ଅଛି କି? ଧାତୁ ନାହିଁ। ତେଣୁ ଭୌମଟା କ'ଣ ହେବ? ଗୋଟେ ତଦ୍ଧିତ ପଦ। ନେକ୍ସଟ କ୍ୱେଶ୍ଚିନ୍, ବ୍ୟାକରଣ ଶିକ୍ଷା ଶିକ୍ଷାର୍ଥୀ ପାଇଁ ଉପାଦେୟ କାହିଁକି? ବ୍ୟାକରଣର କାମ କ'ଣ? ଗୋଟେ ପିଲାଟା ମନର ଭାବକୁ ସମ୍ପୂର୍ଣ୍ଣ ଶୁଦ୍ଧ ରୂପରେ ପ୍ରକାଶ କରିବ। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାଧୀନ ଚିନ୍ତାର ବିକାଶ କହିଛି। ସ୍ୱାଧୀନ ମାନେ କ'ଣ? ପିଲାଟା ଓପନ୍ ମାଇଣ୍ଡେଡ଼ ଲେଖୁଥିବ। ଓପନ୍ ମାଇଣ୍ଡେଡ଼ କେଉଁଠି ଲେଖିବ? ମୁକ୍ତ ଭାବରେ। ଶ୍ରୁତରେ ସୂଚନାତ୍ମକ ଦୃଷ୍ଟରେ ଦେଖିକି, ସୂଚନାରେ ବି ସୂଚନା ପାଇଥିବ। ଶ୍ରୁତରେ କ'ଣ ଶୁଣିକି ଲେଖିବ, ମୁକ୍ତରେ କ'ଣ ହେବ? ଓପନ୍ ମାଇଣ୍ଡେଡ଼। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ତ କ୍ୱେଶ୍ଚିନ୍ କଲେ ଆମେ, ଏଇଟା କ'ଣ ହେବ? ବିଦ୍ୟାଳୟଟା ଗୋଟେ ସେକେଣ୍ଡାରୀ ଏଜେନ୍ସି। ଅଲରେଡ଼ି ଏଠି ଆମେ 8 ବର୍ଷର କ୍ୱେଶ୍ଚିନ୍ ଡିସ୍କସନ୍ କରିଛେ। ଆଶା କରୁଛି କ୍ଲାସ୍ଟା ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ତେଣୁ ଯଥାସମ୍ଭବ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ନିହାତି ଭାବେ ଯେହେତୁ ପ୍ୟାସେଜ୍ 10 ମାର୍କର ଯାଉଛି ଆଉ 20 ମାର୍କ ରହିଲା, 20ରୁ ଗ୍ରାମାର 10, ପେଡ଼ାଗୋଜି 10, ଏଇଭଳିଆ ଯଦି ପ୍ରାକ୍ଟିସ୍ ଏଇ ଭିଡ଼ିଓଟି ନିହାତି ସମ୍ପୂର୍ଣ୍ଣ ରୂପରେ ଦେଖିବ, ନିହାତି ଭାବେ 20ରୁ 20 କାଟିବାର ଚାନ୍ସ ନାହିଁ। ତେଣୁ ଆଶା କରୁଛି ଯଥାସମ୍ଭବ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିବେ ଏବଂ ଭିଡ଼ିଓକୁ ଭଲ ଲାଗିଲେ ସେୟାର କରିବେ। ଆମ ସହିତ ଯୋଡ଼ି ରହିଥିବାରୁ ଧନ୍ୟବାଦ। ଆ ପରବର୍ତ୍ତୀ କ୍ଲାସ୍ରେ ନିହାତି ଭାବେ ପେଡ଼ାଗୋଜି, ତା ସହିତ ଇଂଲିଶ ଗ୍ରାମାର ପେଡ଼ାଗୋଜି, ତା ସହିତ ସୋସିଆଲ ସାଇନ୍ସ ସବୁକିଛି ଡିସ୍କସନ୍ କରିବା। ଚ୍ୟାନେଲକୁ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯଥାଶୀଘ୍ର ସବୁ ଅପଡ଼େଟ୍ ପାଇପାରିବେ। ଆମ ସହିତ ଯୋଡ଼ି ରହିଥିବାରୁ ଧନ୍ୟବାଦ।